ହିଁ ଜଗନ୍ନାଥ। ଖଣ୍ଡପଡ଼ାରେ ପୂଜା ପାଉଛନ୍ତି ପଟିଦିଅଁ। ଜଗନ୍ନାଥ ସଂସ୍କୃତିରେ ରହିଆସିଛି କାହିଁ କେଉଁ କାଳରୁ ପଟିଦିଅଁ ବା ପଟ୍ଟଚିତ୍ର ପୂଜା। ଓଡ଼ିଶାର ସ୍ୱତନ୍ତ୍ର ଏହି ପଟ୍ଟଚିତ୍ର କଳା। ସ୍ୱୟଂ ଜଗନ୍ନାଥ ସ୍ନାନ ପୂର୍ଣ୍ଣିମା ପରେ 9 ଦିନ ଧରି ଜ୍ୱରରେ ପୀଡ଼ିତ ରୁହନ୍ତି ଏବଂ ଏହି ପୀଡ଼ିତ ସମୟରେ ପ୍ରଭୁ ବିଶ୍ରାମ ପାଇଁ ଅଣସର ଘରେ ରୁହନ୍ତି। ଏଣୁ ଏହି ସମୟରେ ସ୍ୱୟଂ ବିଷ୍ଣୁଙ୍କ ଅଲାରନାଥ ରୂପକୁ ଖଣ୍ଡପଡ଼ାସ୍ଥିତ ଚିତ୍ରକାର ସାହିର ଚିତ୍ରକାରମାନେ ଚିତ୍ର ଆଙ୍କି ମନ୍ଦିରକୁ ପ୍ରଦାନ କରନ୍ତି। ଏଣୁ ମହାପ୍ରଭୁଙ୍କର ଏହି ବିଶ୍ରାମ ସମୟରେ ମନ୍ଦିରକୁ ଆସୁଥିବା ଭକ୍ତମାନଙ୍କୁ ଅଲାରନାଥ ରୂପୀ ପଟ୍ଟଚିତ୍ର ମାଧ୍ୟମରେ ପ୍ରଭୁ ଦର୍ଶନ ଦେଇଥାନ୍ତି। ଏଣୁ ଏହି ଛବିକୁ ପଟିଦିଅଁ ବୋଲି ଆଖ୍ୟା ଦିଆଯାଇଛି। ଏଥିସହିତ ଖଣ୍ଡପଡ଼ା ରଥଗଢ଼ା ଛକଠାରେ ରଥଖଳାରେ ପବିତ୍ର ଅକ୍ଷୟ ତୃତୀୟା ଦିନଠାରୁ ସେଠାରେ ରଥକାଠ ଅନୁକୂଳ ହୁଏ। ଖଣ୍ଡପଡ଼ାର ବଢ଼େଇ ସମ୍ପ୍ରଦାୟର କାରିଗରମାନେ ଏଥର ରଥ ନିର୍ମାଣ କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ଏହା ପୂର୍ଣ୍ଣାଙ୍ଗ ରୂପ ନେବାକୁ ବସିଲାଣି। ଖଣ୍ଡପଡ଼ାରେ ବିଧି ମୁତାବକ ଦୁଇଟି ରଥରେ ଘୋଷଯାତ୍ରା ଅନୁଷ୍ଠିତ ହୁଏ। ଗୋଟିଏ ବଡ଼ ଜଗନ୍ନାଥ ବା ଦଧିବାମନ, ଅନ୍ୟଟି ସରକାରଙ୍କ ଦ୍ୱାରା ତିନି ଠାକୁରଙ୍କ ପାଇଁ। ଏଣୁ ଆଗାମୀ ରଥଯାତ୍ରା ଦିନ ଏହି ଦୁଇଟି ରଥକୁ ନେଇ ରଥ କାର୍ଯ୍ୟ ସମ୍ପାଦନ ହେବ।
ଆଜ୍ଞା, ମୋ ନାଁ ହେଉଛି ଗୌରାଙ୍ଗ ମହାରଣା, ରଥ କାରିଗର ମୁଁ। ଅନେକ ଦିନରୁ ଗଢ଼ି ଆସୁଛୁ। ଆଉ କ'ଣ ଆଜ୍ଞା, ଅକ୍ଷୟ ତୃତୀୟାଠୁ ଆରମ୍ଭ ହେଲା। ଅକ୍ଷୟ କାଠ ପଇଲା, ପୁଣି ମଝିରେ କେତେ ଦିନ ବନ୍ଦ ହେଇଗଲା କାଠ ଅଭାବରୁ। ପୁଣି ଆହୁରି ଆଜି ପର୍ଯ୍ୟନ୍ତ କାମ ଚାଲିଛି। ଆଉ କ'ଣ, ଶେଷ ହେଇଗଲାଣି, ଆଉ ଗୋଟେ ଦିନ ଯେଉଁଠି ବାକି ଅଛି। ଆଉ ହଁ, ଗୋଟେ ଦିନରେ ଶେଷ ହେଇଯିବ। ଆଉ ଏପଟେ ଫେର ରହୁଛି ଆହୁରି ଚାରିପଟାକ ରଙ୍ଗ ଫଙ୍ଗ, ଉପର ଘୋଡ଼ା, ଏସବୁ ଯାବତୀୟ ଜିନିଷ ରହୁଛି, ଭିଡ଼ା ହେବ।